ପ୍ରଥମ ବଲରେ ଛକା ଆଉ 39ରେ ଶତକ ରେକର୍ଡ କଲେ ପଞ୍ଜାବର ଯୁବ ଓପନର ପ୍ରିୟାଂଶ ଆର୍ୟା। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଦେଖୁଛି ଧମାଧମ ଧଡ଼ାଧଡ଼ ଛକାର ବର୍ଷା ବା ଚୌକାର ବର୍ଷା। ଏମିତି କିଛି କାରନାମା ଦେଖିବାକୁ ମିଳିଥିଲା କାଲି ପଞ୍ଜାବ ଏବଂ ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ। ଜଣେ ଯୁବ ଖେଳାଳି ମାତ୍ର 39 ବଲରେ ଆଇପିଏଲ୍ ଇତିହାସରେ ଶତକ କରି ହଇଚଇ ସୃଷ୍ଟି କରିଛନ୍ତି। ଯଦି ଜାଣିବା ତାଙ୍କ ବାବଦରେ ଏହି ଭିଡ଼ିଓରେ, ସେ ଖେଳାଳି ଜଣକ ଯିଏ ଏତେ କମ୍ ବୟସରେ ମାତ୍ର ପ୍ରଥମ ବଲରେ ଛକା ମାରିଥିଲେ ଆଉ 39 ବଲରେ ଶତକ ପୂରଣ କରିଥିଲେ। ତ ତାଙ୍କ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ପଞ୍ଜାବ କିଙ୍ଗସର ଯୁବ ଓପନର ପ୍ରିୟାଂଶୁ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ମାତ୍ର 39 ବଲରେ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ଆଇପିଏଲ୍ରେ ତାଙ୍କର ପ୍ରଥମ ସିଜନ ଖେଳୁଥିବା 24 ବର୍ଷୀୟ ପ୍ରିୟାଂଶୁ 8 ଏପ୍ରିଲ ମଙ୍ଗଳବାର ମୁଲାନପୁର ଗ୍ରାଉଣ୍ଡରେ ବିସ୍ଫୋରକ ବ୍ୟାଟିଂ କରି ତାଙ୍କର ଶତକ ପୂରଣ କରିଥିଲେ। ପ୍ରଥମ ବଲରେ ଛକା ଏବଂ 39 ବଲରେ ଶତକ। ଆଇପିଏଲ୍ରେ ବିସ୍ଫୋରକ ବ୍ୟାଟିଂ କରି କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଥିଲେ ପ୍ରିୟାଂଶୁ ଆର୍ୟା। ପ୍ରିୟାଂଶୁ ଆର୍ୟା ଆଇପିଏଲ୍ 2025ରେ ତାଙ୍କର ପ୍ରଥମ ଶତକ ହାସଲ କରିଛନ୍ତି। ପଞ୍ଜାବ କିଙ୍ଗସର ଯୁବ ଓପନର ପ୍ରିୟାଂଶୁ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ମାତ୍ର 39 ବଲରେ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ଆଇପିଏଲ୍ରେ ତାଙ୍କର ପ୍ରଥମ ସିଜନ ଖେଳୁଥିବା 24 ବର୍ଷୀୟ ପ୍ରିୟାଂଶୁ 8 ଏପ୍ରିଲ ମଙ୍ଗଳବାର ଦିନ ମୁଲ୍ଲାନପୁର ଗ୍ରାଉଣ୍ଡରେ ବିସ୍ଫୋରକ ବ୍ୟାଟିଂ କରି ତାଙ୍କର ଶତକ ପୂରଣ କରିଥିଲେ। ଆଇପିଏଲ୍ରେ ନିଜର ଚତୁର୍ଥ ମ୍ୟାଚ୍ ଖେଳୁଥିବା ପ୍ରିୟାଂଶୁ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ଇନିଂସ ଆରମ୍ଭ କରିଥିଲେ ଏବଂ ମ୍ୟାଚ୍ର ପ୍ରଥମ ବଲରେ ଛକା ମାରିଥିଲେ। ତାପରେ 13ତମ ଓଭରରେ ସେ ଲଗାତାର ତିନୋଟି ଛକା ଏବଂ ଗୋଟିଏ ଚୌକା ମାରି ତାଙ୍କର ଶତକ ପୂରଣ କରିଥିଲେ। ଏହା ହିଁ ସିଜନର ଦ୍ରୁତତମ ଶତକ, ଯେତେବେଳେ ସେ ଶତକ ହାସଲ କରିବା ପରେ କେବଳ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ପାଲଟିଥିଲେ। ଗୁଜୁରାଟ ଟାଇଟାନ ବିପକ୍ଷରେ ଆଇପିଏଲ୍ ଡେବ୍ୟୁରେ ଦ୍ରୁତତମ 46 ରନ୍ ସଂଗ୍ରହ କରିଥିବା ପ୍ରିୟାଂଶୁ ଶେଷ ମ୍ୟାଚ୍ରେ ନିରାଶ କରିଥିଲେ। ପ୍ରଥମ ବଲରେ ହିଁ ତାଙ୍କୁ ଜୋଫ୍ରା ଆର୍ଚର ବୋଲ୍ଡ କରିଥିଲେ। ସେହି ନିରାଶାକୁ ଦୂର କରି ପ୍ରିୟାଂଶୁ ପରବର୍ତ୍ତୀ ମ୍ୟାଚ୍ରେ ପ୍ରଥମ ବଲରେ ଛକା ମାରିଥିଲେ। ଖଲିଲଙ୍କ ଓଭରରେ ଏପରି ଆରମ୍ଭ ପରେ ପରବର୍ତ୍ତୀ ବଲରେ ଖଲିଲ ତାଙ୍କ ନିଜ ବଲରେ ତାଙ୍କୁ କ୍ୟାଚ୍ ଛାଡ଼ିବା ପରେ ତାଙ୍କୁ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ଓଭରର ପଞ୍ଚମ ବଲରେ ଏହି ବ୍ୟାଟ୍ସମ୍ୟାନ୍ ପୁଣି ଏକ ଛକା ମାରିଥିଲେ। ଏହାପରେ ପ୍ରିୟାଂଶୁ ଚେନ୍ନାଇର ପ୍ରତ୍ୟେକ ବୋଲରଙ୍କୁ ଟାର୍ଗେଟ କରିଥିଲେ, ଯେଉଁଥିରେ ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଥିଲେ। ପ୍ରକୃତରେ ପ୍ରିୟାଂଶୁ ଷଷ୍ଠ ଓଭରରେ ଅଶ୍ୱିନଙ୍କ ବଲରେ ଛକା ମାରି 19 ବଲରେ ତାଙ୍କର ମଧ୍ୟ ଅର୍ଦ୍ଧଶତକ ପୂରଣ କରିଥିଲେ। ଏହା ଚଳିତ ସିଜନରେ କୌଣସି ଭାରତୀୟ ଦ୍ୱାରା ଦ୍ରୁତତମ ଅର୍ଦ୍ଧଶତକ। କିନ୍ତୁ ଏହା ତାଙ୍କୁ ଶାନ୍ତ ଦେଇନଥିଲା, ବରଂ ଏହାପରେ ସେ ଅଶ୍ୱିନଙ୍କ ବିପକ୍ଷରେ ଲଗାତାର ଦୁଇଟି ଛକା ମାରିଲେ। ପ୍ରିୟାଂଶୁ 13ତମ ଓଭରରେ ପ୍ରକୃତ ବିପର୍ଯ୍ୟୟ ଘଟାଇଥିଲେ। ପ୍ରିୟାଂଶୁ ତୁଫାନୀ ପେସର ମଥିଶା ପଥିରାନାଙ୍କୁ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ବଲରେ ତିନୋଟି ଲମ୍ବା ଛକା ମାରିଥିଲେ। ତାପରେ ସେ ପରବର୍ତ୍ତୀ ବଲରେ ଚୌକା ମାରି ତାଙ୍କର ଆଇପିଏଲ୍ ଶତକ ହାସଲ କରିଥିଲେ। ସେ 14 ଓଭରରେ ଆଉଟ୍ ହୋଇଥିଲେ। ସେ 42 ବଲରେ 103 ରନ୍ କରିଥିଲେ, ଯେଉଁଥିରେ ନଅଟି ଛକା ଏବଂ ସାତଟି ଚୌକା ଅନ୍ତର୍ଭୁକ୍ତ ଥିଲା। ଏହା ସହିତ ସିଏସ୍କେ ବିପକ୍ଷରେ ଦ୍ରୁତତମ ଶତକ ରେକର୍ଡ ମଧ୍ୟ ପାଇଥିଲେ ପ୍ରିୟାଂଶୁ ଆର୍ୟା। ଗତ ବର୍ଷ ଦିଲ୍ଲୀ ପ୍ରିମିୟର ଲିଗ୍ରେ ପ୍ରଥମ ସିଜନରେ ପ୍ରିୟାଂଶ ଆର୍ୟା ତାଙ୍କ ବିସ୍ଫୋରକ ବ୍ୟାଟିଂରେ ହଇଚଇ ସୃଷ୍ଟି କରିଥିଲେ। ସେ ସେହି ସମୟରେ ଗୋଟିଏ ଓଭରରେ ଲଗାତାର ଛଅଟି ଛକା ମଧ୍ୟ ମାରିଥିଲେ। ଏହାର ଆଧାରରେ ପଞ୍ଜାବ ତାକୁ ମେଗା ନିଲାମରେ 3.8 କୋଟି ଟଙ୍କାରେ କିଣିଥିଲା। ଏବେ ମାତ୍ର ଚାରିଟି ମ୍ୟାଚ୍ରେ ଏହି 24 ବର୍ଷୀୟ ଯୁବ ବ୍ୟାଟ୍ସମ୍ୟାନ୍ ନିଜକୁ ପ୍ରମାଣିତ କରିଛନ୍ତି। ପ୍ରିୟାଂଶୁ ଏହି ସିଜନରେ ଶତକ ହାସଲ କରିବାରେ କେବଳ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତାଙ୍କ ପୂର୍ବରୁ ଇଶାନ କିଶନ ରାଜସ୍ଥାନ ରୟାଲ ବିପକ୍ଷରେ ଶତକ ହାସଲ କରିଥିଲେ, କିନ୍ତୁ ପ୍ରିୟାଂଶୁ ଏହାଠାରୁ ମଧ୍ୟ ଦ୍ରୁତ ଗତିରେ ଶତକ ହାସଲ କରିଥିଲେ। ଯେଉଁ ଦର୍ଶକ ବନ୍ଧୁ, ପ୍ରଥମ ବଲରେ ଛକା ଆଉ 39 ବଲରେ ଶତକ ରେକର୍ଡ କଲେ ପଞ୍ଜାବର ଯୁବ ଓପନର ପ୍ରିୟାଂଶୁ ଆର୍ୟା। ଯେଉଁ ଦର୍ଶକ ବନ୍ଧୁ, ମ୍ୟାଚ୍ ଚାଲିଥିଲା ପଞ୍ଜାବ କିଙ୍ଗସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ। ଆଉ ପ୍ରିୟାଂଶୁ ଆର୍ୟା ଯେଉଁଭଳି ବ୍ୟାଟିଂ କଲେ, ତା ସମସ୍ତେ ଦେଖି ଆଚମ୍ବିତ ରହିଯିବେ। ଯେଉଁ ଦର୍ଶକ ବନ୍ଧୁ, ପଞ୍ଜାବ ଗୋଟିଏ ସମୟରେ ମାତ୍ର 90 ରନରେ 5 ୱିକେଟ୍ ହରାଇ ସାରିଥିଲା ଆଉ ସ୍କୋର ପହଞ୍ଚିଲା 222 ରନରେ। ଯେଉଁ ଦର୍ଶକ ବନ୍ଧୁ, 6 ୱିକେଟ୍ 222 ରନରେ ପହଞ୍ଚିଲା। ସିଏସ୍କେକୁ ଟାର୍ଗେଟ ଦେଇଥିଲା 223 ରନ୍। ଯେଉଁ ଦର୍ଶକ ବନ୍ଧୁ, ଆଉ ଯୁବ ଓପନର ଯେଉଁଭଳି ବ୍ୟାଟିଂ କଲେ, ନାମୀ ଦାମୀ ଖେଳାଳି, ନାମୀ ଦାମୀ ପେସରକୁ ଚୌକା ଛକାରେ ମାରି ମାନେ ତାଙ୍କୁ ହତାଶ କରିଥିଲେ। ସେ ହେଉଛନ୍ତି ଜଣେ ଯୁବ ଓପନର, ଭାରତର ଯୁବ ଖେଳାଳି ପ୍ରିୟାଂଶୁ ଆର୍ୟା। ଦର୍ଶକ ବନ୍ଧୁ, ତ ଇଏ ଥିଲା ଆଇପିଏଲ୍ର ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।